ଶ୍ରୀ ଜଗନ୍ନାଥଙ୍କର ଜମା ଥିବା 545 କୋଟି ଟଙ୍କାର ଭବିଷ୍ୟତ କ'ଣ? ୟେସ୍ ବ୍ୟାଙ୍କ ନେଇ ଯେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ବ୍ୟାଙ୍କର ଆର୍ଥିକ ସ୍ଥିତି ଯେତେବେଳେ ଖରାପ ହୋଇଛି, ବ୍ୟାଙ୍କ ଯେତେବେଳେ ସଙ୍କଟ ଭିତର ଦେଇ ଗତି କରୁଛି, ସେତେବେଳେ ପ୍ରଶ୍ନ ଉଠୁଛି ୟେସ୍ ବ୍ୟାଙ୍କରେ ଜମା ଥିବା 545 କୋଟି ଟଙ୍କାର ଭବିଷ୍ୟତ କ'ଣ ହେବ? ଏଥିପାଇଁ ଏ ପ୍ରଶ୍ନ ଉଠୁଛି, କାରଣ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବିଧାନସଭାରେ ଯେଉଁ ଉତ୍ତର ରଖିଥିଲେ, ସେଥିରେ କହିଥିଲେ 30 ସେପ୍ଟେମ୍ବର 2019 ସୁଦ୍ଧା ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର 592 କୋଟି ଟଙ୍କା ଥିଲା। ସେଥିରୁ ଫ୍ଲେକ୍ସି ଜମା ଆକାରରେ ଥିବା 47 କୋଟି ଟଙ୍କା ଉଠାଇ ଦିଆଯାଇଥିଲା। ଆଉ ବାକି ରହିଥିବା 545 କୋଟି ଟଙ୍କାର ଭବିଷ୍ୟତ କ'ଣ? ମାର୍ଚ୍ଚ ମାସ 19 ଆଉ 30 ତାରିଖରେ এই 545 କୋଟି ଟଙ୍କା ଯାହା ଡିପୋଜିଟ୍ ଥିଲା ଫିକ୍ସ ଡିପୋଜିଟ୍ ଆକାରରେ, ତାହା ଉଠିଥାନ୍ତା। ରାଜ୍ୟ ସରକାର ଏହି ଅର୍ଥକୁ ପାଇବା ପୂର୍ବରୁ ୟେସ୍ ବ୍ୟାଙ୍କ ଆର୍ଥିକ ସଙ୍କଟ ଭିତରକୁ ଚାଲିଯାଇଛି ଏବଂ ଏହି ବ୍ୟାଙ୍କରୁ ଉଠାଣ ଉପରେ ଏକ ବଡ଼ ଧରଣର ରୋକ ଲାଗିଛି। ମାସକୁ ଗୋଟିଏ ଆକାଉଣ୍ଟରୁ ମ୍ୟାକ୍ସିମମ୍ 50,000 ଟଙ୍କା ଯାଏଁ ଜଣେ ଉଠାଇ ପାରିବ। ସ୍ଥଳ ବିଶେଷରେ ଏହାକୁ ଅଧିକା ରଖାଯାଇଛି, କିନ୍ତୁ ଜଣେ ବ୍ୟକ୍ତି ଯଦି ସାଧାରଣ ଭାବରେ ଉଠାଇବାକୁ ଚାହିଁବ, ତାହେଲେ 50,000 ଟଙ୍କାରୁ ଅଧିକା ଉଠାଇ ପାରିବ ନାହିଁ। ପ୍ରଶ୍ନ ଉଠୁଛି, ଆଜିର ଦିନରେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଜମା ଅଛି ଶ୍ରୀମନ୍ଦିର ପ୍ରଶାସନର, ତାର ଭବିଷ୍ୟତ କ'ଣ ହେବ? ପୂର୍ବରୁ ଏ ସଂକ୍ରାନ୍ତରେ ପ୍ରଶ୍ନ କରାଯାଇଥିଲା ଯେ କାହିଁକି ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଏ ଅର୍ଥକୁ ରଖାଯାଉଛି, ସେ ନେଇ ବିବାଦ ତିଆରି ହୋଇଥିଲା। ରାଜ୍ୟ ସରକାର ଗୃହରେ କହିଥିଲେ ଯେ ୟେସ୍ ବ୍ୟାଙ୍କକୁ ଟେଣ୍ଡର ଜରିଆରେ ଏ ଅର୍ଥ ଦିଆଯାଇଥିଲା ରଖିବା ପାଇଁ, କାରଣ ସେ ସର୍ବାଧିକ ସୁଧ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲା। ଯେଉଁ ଟେଣ୍ଡର ହେଇଥିଲା, ସେଇ ଟେଣ୍ଡରରେ এই ପ୍ରତିଶ୍ରୁତି ୟେସ୍ ବ୍ୟାଙ୍କ ଯେତେବେଳେ ଦେଇଥିଲା ବା ହାଏଷ୍ଟ ବିଡର ହିସାବରେ ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ ରାଜ୍ୟ ସରକାର ସେଇ ଟଙ୍କା, ଶ୍ରୀମନ୍ଦିର ପ୍ରଶାସନ ସେ ଟଙ୍କା ରଖିଥିଲା ୟେସ୍ ବ୍ୟାଙ୍କରେ। ଆଜିର ଦିନରେ ୟେସ୍ ବ୍ୟାଙ୍କର ଯେତେବେଳେ ଟଙ୍କା ଉଠାଣ ଉପରେ ରୋକ ଲାଗୁଛି, ସେତେବେଳେ ପ୍ରଶ୍ନ ଉଠୁଛି, 545 କୋଟି ଟଙ୍କା ବୁଡ଼ିଯିବ ନାହିଁ ତ? ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ? ରାଜ୍ୟ ସରକାର ପ୍ରକୃତରେ ଆରବିଆଇ ସହିତ ଯୋଗାଯୋଗ କରିବେ କି? ଆଇନ ବିଭାଗ କ'ଣ କରିବ? ଶ୍ରୀମନ୍ଦିର ପରିଚାଳନା କମିଟି ଏ ସଂକ୍ରାନ୍ତରେ କ'ଣ କରିବ? କାରଣ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠିଥିଲା, ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଆଜି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ତିଆରି କରୁଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, 545 କୋଟିର ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ୟେସ୍ ବ୍ୟାଙ୍କ ଭାରତବର୍ଷରେ ଚତୁର୍ଥ ପ୍ରାଇଭେଟ ସେକ୍ଟର ଲେଣ୍ଡିଂ ବ୍ୟାଙ୍କ। ତାର ନିଶ୍ଚିତ ଭାବେ ଗଭର୍ଣ୍ଣାନ୍ସ ଇସ୍ୟୁ ଅଛି, ଯୋଉ ଗଭର୍ଣ୍ଣାନ୍ସ ଇସ୍ୟୁ ପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ମୋରାଟୋରିୟମ ଇମ୍ପୋଜ କରିଛି। ବୋର୍ଡକୁ ଓଭରଟେକ୍ କରିକିରି ରିଜର୍ଭ ବ୍ୟାଙ୍କର ଆର୍ ଗାନ୍ଧୀ ନାମକ ଜଣେ ପୂର୍ବତନ ଡେପୁଟି ଗଭର୍ଣ୍ଣରଙ୍କୁ ତାଙ୍କୁ ଚାର୍ଜ ଦେଇଛନ୍ତି। ଆଜି ଦିନ ବେଳା ଯୋଉ ଚିଫ ଇକୋନୋମିକ ଆଡଭାଇଜର, ସିଏ ଆଶ୍ୱାସନା ଦେଇଛନ୍ତି ଯେ ୟେସ୍ ବ୍ୟାଙ୍କର କୌଣସି ପ୍ରୋବ୍ଲେମ ହବ ନାହିଁ।
ସବୁ ବ୍ୟାଙ୍କ କ୍ଷେତ୍ରରେ ଏଇଟା କେବଳ ପ୍ରତିଶ୍ରୁତି ଆକାରରେ ରହୁଛି।
ପ୍ରତିଶ୍ରୁତି ନାହିଁ, ଆପଣଙ୍କୁ ଦେଖିବାକୁ ପଡିବ କିଏ କହୁଛି। ଆଜି ଫାଇନାନ୍ସ ମିନିଷ୍ଟର କହିଛନ୍ତି ଯେ କୌଣସି ଚିନ୍ତା କରିବାର ଅବକାଶ ନାହିଁ। 30 ଦିନର ମହଲତ ମାତ୍ର ଆମକୁ ଦରକାର। ଆଉ 30 ଦିନ ଭିତରେ ସେ ବ୍ୟାଙ୍କର ଯଥା ଆଗରୁ ଯୋଉ ଅବସ୍ଥା ଥିଲା, ସେ ଅବସ୍ଥା ହବ, ଆପଣ ବ୍ୟସ୍ତ ହୁଅନ୍ତୁ
କିନ୍ତୁ ସେତେବେଳେ ହେବ ଯେତେବେଳେ ଗୋଟିଏ ତାକୁ ପୁନରୁଦ୍ଧାର ପ୍ଲାନଟି ଆପ୍ରୁଭ ହେଇଯାଇପାରିବ।
ସ୍ୱୟଂ ବାବୁ, ଖାଲି ଗୋଟେ ମିନିଟ। ସେକେଣ୍ଡ, ଆପଣଙ୍କ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର କହୁଛନ୍ତି ଆପଣ ବ୍ୟତିବ୍ୟସ୍ତ ହବାର କୌଣସି କାରଣ ନାହିଁ। ଭାରତ ବର୍ଷର ଯିଏ ଚିଫ ଇକୋନୋମିକ ଆଡଭାଇଜର, ସିଏ କହୁଛନ୍ତି କୌଣସି କାରଣ ନାହିଁ ପ୍ୟାନିକ କୁ ଯିବା ପାଇଁ। ଆଉ ୟା ଭିତରେ କେବଳ ଶ୍ରୀ ଜଗନ୍ନାଥ ମନ୍ଦିରର ପଇସା ନୁହେଁ, ବିଭିନ୍ନ ମନ୍ଦିର ଯୋଉ ଅଛି, ଟ୍ରଷ୍ଟ ଅଛି। ଆପଣ ଏଇଟା ମାନିବାକୁ ପଡିବ ଯେ ହଠାତ୍ ରାଜ୍ୟ ସରକାରଙ୍କ ଆଡକୁ ଇଙ୍ଗିତ କରିବା ପୂର୍ବରୁ ଗୋଟେ ଜିନିଷ ଆମର କ୍ଲାରିଟି ରହିବା ଦରକାର ଯେ ଶ୍ରୀ ଜଗନ୍ନାଥ ମନ୍ଦିର ତାର ଦାୟିତ୍ୱ ହଉଛନ୍ତି, ତାର ଟୋଟାଲ ଦାୟିତ୍ୱ ବର୍ତ୍ତମାନ ଅଛି ଗୋଟେ ଷ୍ଟାଟ୍ୟୁଟୋରୀ ବଡି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ତାଙ୍କର ଡିସିଜନରେ ଏ ଜିନିଷ ରହିଛି ଆଉ ଏଟାରେ କୌଣସି ବ୍ୟତିକ୍ରମ ନାହିଁ। ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ ରହୁଥିଲା, ସେମିତି ଆପଣ ଟିଡିପି, ଟିଟିବି ଯୋଉ ଆମର ତିରୁପତିର, ସେଠି ବି 1300 କୋଟି ଟଙ୍କା ଥିଲା।
ତିରୁପତି। କିନ୍ତୁ ସମୟକ୍ରମେ ସେଇ 1300 କୋଟିକୁ ସେମାନେ ଉଠେଇ ଦେଇଛନ୍ତି।
ସେ ଜଷ୍ଟ ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ସେ ଏଇ ଜଷ୍ଟ ଯେତେବେଳେ ମୋରାଟୋରିୟମ ଇମ୍ପୋଜ ହବାର କଥା ଉଠିଲା, ସେ ତାକୁ ଉଠେଇଛନ୍ତି ପଇସା।
ସମୟ ଅନୁସାରେ ପଦକ୍ଷେପ ନେଇଗଲେ।
କିନ୍ତୁ ଆମ କଥାରେ କଣ ହେଇଛି ନା, ମାନେ ଓଡିଶା କ୍ଷେତ୍ରରେ ଦିଟା ଫିକ୍ସ ଡିପୋଜିଟ, ଗୋଟେ ଫ୍ଲେକ୍ସି ବଣ୍ଡ। ଫ୍ଲେକ୍ସି ବଣ୍ଡ ଯୋଉଟା କଢା ହେଇଯାଇଛି, ଯୋଉ ଦିଟା ଫିକ୍ସ ଡିପୋଜିଟ, ସେଇଟା ଗୋଟେ ମାର୍ଚ୍ଚ 16, ଗୋଟେ ମାର୍ଚ୍ଚ 29ରେ ସେଇଟା ଇଏ ହଉଛି, ମ୍ୟାଚିଓର କରୁଛି, ଟର୍ମ ପୁରିବ।
ଟର୍ମ ପୁରିବ।
ଆଉ ଆମେ ଟଙ୍କାର କୌଣସି ପ୍ରୋବ୍ଲେମ ନାହିଁ, ଯେହେତୁ ଫିକ୍ସଡ ଡିପୋଜିଟ୍ ଅଛି ବୋଲି ଆମେ ନିର୍ଭର ପ୍ରତିଶ୍ରୁତି ପାଉଛୁ, ନ୍ୟାଚୁରାଲି ବ୍ୟତିବ୍ୟସ୍ତ ହବାର କୌଣସି କାରଣ
ମୁଁ କେବଳ ଦୁଇଟି ଜିନିଷ ବୁଝିବାକୁ ଚାହିଁବି ସତ ଲେନିନ ମହାନ୍ତି। ଗୋଟିଏ ହେଉଛି ଦୂରଦୃଷ୍ଟିର ଅଭାବ ରହିଲା କି? କାରଣ ଗୋଟିଏ ସମୟ ପୂରିବା ପୂର୍ବରୁ ଜଣେ ଯଦି ଚାହିଁବ, ତାର ଫିକ୍ସ ଡିପୋଜିଟ୍ ଭାଙ୍ଗି ପାରିବ ଏବଂ ଟଙ୍କା ଉଠେଇ ପାରିବ। 2017 ମସିହାରୁ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ଅନେକ ରିପୋର୍ଟ ଆସୁଛି। ଷ୍ଟକ୍ ମାର୍କେଟରେ ଆମେ ଦେଖୁଛୁ ତାର ସେୟାର ଲଗାତାର ଭାବରେ ଡ୍ରପ୍ ହେଉଛି ଏବଂ ସେଇ ସଂସ୍ଥାକୁ କୁହାଯାଉଛି ଯେ ତମେ କୋଉଠୁ ଇନଭେଷ୍ଟମେଣ୍ଟ ଯୋଗାଡ଼ କର, ତମେ ବ୍ୟାଙ୍କର ସ୍ଥିତିକୁ ସୁଧାର। ଯଦି ଗୋଟିଏ ସରକାର ଏତେ ପରିମାଣର 545 କୋଟି ଟଙ୍କା, ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଷ୍ଟାଚ୍ୟୁଟାରୀ ବଡି, ଲ ଡିପାର୍ଟମେଣ୍ଟ ମଧ୍ୟ ତା ପ୍ରତି ଆନ୍ସରେବୁଲ ରହିବା ଉଚିତ ଯେ ପ୍ରକୃତରେ ଏଇ ଟଙ୍କାକୁ ସମୟକ୍ରମେ ଯଦି ଉଠେଇ ଦିଆଯାଇ ପାରିଥାନ୍ତା, ତାହେଲେ ଆଜି ଏଭଳି ଗୋଟିଏ ସ୍ଥିତି ତିଆରି ହେଇନଥାନ୍ତା।
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଏଣ୍ଟାୟାର ବ୍ୟାଙ୍କିଂ ମେସିନାରୀ ବ୍ୟାକ୍ କରୁଛି ୟେସ୍ ବ୍ୟାଙ୍କକୁ, ଯେତେବେଳେ ଆଜି ଡେଟ୍ରେ ବି ଯେତେବେଳେ ତାର ଗଭର୍ଣ୍ଣାନ୍ସ ଇସ୍ୟୁ ହେଇକରି ଫାଇନାନ୍ସିଆଲ ଅବସ୍ଥା ଖରାପ ହେଲା ବେଳେ, ଯୋଉଠି ରାଷ୍ଟ୍ରର ଫାଇନାନ୍ସ ମିନିଷ୍ଟର ହୁଅନ୍ତୁ କିମ୍ବା ଚିଫ ଇକୋନୋମିକ ଆଡଭାଇଜର କିମ୍ବା ଆରବିଆଇ ର ଗଭର୍ଣ୍ଣର କହୁଛନ୍ତି କିଛି ପ୍ୟାନିକ ଯିବାର ନାହିଁ, ଆପଣ ମତେ କୁହନ୍ତୁ, ଗୋଟେ ଷ୍ଟାଟ୍ୟୁଟୋରୀ ବଡି ଯଦି ଗୋଟେ ଡିସିଜନ ନେଇଛି, ସେ ଡିସିଜନରେ ପ୍ୟାନିକ ହବାର କାରଣ କଣ?
ସାର୍, ଏଥିପାଇଁ କାରଣ ଅଛି, କାରଣ ପୂର୍ବରୁ ଆମେ ଅନେକ ବ୍ୟାଙ୍କ କ୍ଷେତ୍ରରେ ଦେଖିଛୁ, ପ୍ରତିଶ୍ରୁତି ଦିଆଯାଏ ଯେ ଡରିବାର କୌଣସି କାରଣ ନାହିଁ ଏବଂ ଯେତେବେଳେ ରିଅଲିଟି ଆସେ, ରିଅଲିଟି ହେଉଛି ସମ୍ପୂର୍ଣ୍ଣ ଅଲଗା କଥା।
ଆଜି ଡେଟ୍ରେ ତ ଆମକୁ ଭରସା କରିବାକୁ ପଡିବ ରାଷ୍ଟ୍ରର ଯିଏ ଫାଇନାନ୍ସ ମିନିଷ୍ଟରଙ୍କୁ, ରିଜର୍ଭ ବ୍ୟାଙ୍କର ଯିଏ। ଯଦି ରିଜର୍ଭ ବ୍ୟାଙ୍କରୁ 1.76 ଲାଖ କରୋଡ଼ ଆସିକିରି ଗୋଟେ ପ୍ରୋସେସରେ ଲାଗି ହେଇପାରୁଛି, ସେଇ ରିଜର୍ଭ ବ୍ୟାଙ୍କ ଯେତେବେଳେ କହୁଛି ଯେ ଆମେ ତାକୁ ରିଷ୍ଟ୍ରକ୍ଚର କରୁଛୁ, ଆମେ ଗୋଟେ ସଠିକ ବାଟରେ ତାକୁ ନବା ପାଇଁ ଚେଷ୍ଟା କରୁଛୁ, ମୋର ତ ବ୍ୟକ୍ତିଗତ ମତ ରହିବ ଯେ ଆଜି ଡେଟ୍ରେ ଏଇ ସମୟରେ ପ୍ୟାନିକ କୁ ଆସିବାର କୌଣସି କାରଣ ନାହିଁ। ଆଉ ଗୋଟେ କଥା ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇ ଆଜି ଡେଟ୍ ପର୍ଯ୍ୟନ୍ତ ବି କୌଣସି ୱେରେ ଆମର ଯୋଉ ବ୍ୟାଙ୍କିଂ ରେଗୁଲେଟରୀ ସିଷ୍ଟମ ଏପର୍ଯ୍ୟନ୍ତ କୌଣସି ଆଡଭାଇସ ଦେଇଛି କି ଯେ Yes Bank is in a very bad shape ଆଉ ୟା ଦେହରେ କୌଣସି ଡିପୋଜିଟର ରଖନ୍ତୁ ନାହିଁ?
ଶ୍ରୀମନ୍ଦିରର ଗୋଟିଏ ଟଙ୍କା ବି ନଷ୍ଟ ହବନି। ସାର୍, ଶ୍ରୀମନ୍ଦିରର ଗୋଟିଏ ଟଙ୍କା ବି ନଷ୍ଟ ହବନି।
ରାଦର ସିଏ କୌଣସି ଆଡଭାଇସ ତ ଆଜି ପର୍ଯ୍ୟନ୍ତ ନାହିଁ, ବର୍ତ୍ତମାନ ଆଶ୍ୱାସନା ଦଉଛନ୍ତି entire financial machinery.
Okay, in case any ଅସୁବିଧା ହୁଏ, ଯଦି କୌଣସି ପରିସ୍ଥିତିରେ ଗୋଟେ ବଡ଼ ଧରଣର ସଙ୍କଟ ତିଆରି ହୁଏ, ଯୋଉ ରିଷ୍ଟ୍ରକ୍ଚରାଲ ପ୍ଲାନ୍ କଥା କୁହାଯାଉଛି, ଯଦି ଏସବିଆଇ ସେଥିରେ ପଶିବାକୁ ମନା କରିଦିଏ, ଯୋଉ ତମାମ କଥା
ସେ ପରା ତା ଦେହରେ ରହିଲାଣି,
ତାହେଲେ କ୍ୱେଶ୍ଚିନ୍ ଉଠିବ ସାର୍, ଆମର 545 କୋଟି ଟଙ୍କା ବୁଡ଼ିଯିବ ନାହିଁ ତ?
ନାଇଁ,
କାରଣ ରୁଲ କହୁଛି ଯେ ବ୍ୟାଙ୍କ ଦେବାଳିଆ ହେଇଗଲେ, ନଷ୍ଟ ହେଇଗଲେ ମାତ୍ର 5 ଲକ୍ଷ ଟଙ୍କା ଆପଣ ପାଇବେ।
ସ୍ୱୟଂ ବାବୁ, ଆଜି ଫାଇନାନ୍ସ ମିନିଷ୍ଟର କହିଛନ୍ତି ନିର୍ମଲା ସୀତାରାମନ ଯେ SBI led consortium to invest in Yes Bank. ଏଇଟା ହଉଛି ବଡ ମେସେଜ ଯୋଉଟା ଆପଣଙ୍କୁ ମତେ ଧ୍ୟାନରେ ରଖିବାକୁ ପଡିବ। ଗୋଟେ ରାଷ୍ଟ୍ର ଯେତେବେଳେ ବ୍ୟାକ୍ କରୁଛି ଗୋଟେ ବ୍ୟାଙ୍କକୁ, ଆପଣ ସେ ବ୍ୟାଙ୍କକୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ।
ଶ୍ରୀଯୁକ୍ତ ସରୋଜ ସାମଲ, ଆମର ଇକୋନୋମିକ କଣ୍ଡିସନ କ'ଣ ଅଛି ସେଇଟା ତା ଡିବେଟ୍ ଯେତେବେଳେ ବଡ଼ ଧରଣର ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଥିଲା, ତାଠାରୁ ବଡ଼ ପ୍ରସଙ୍ଗ ଆସୁଛି ଗୋଟିଏ ଗୋଟିଏ ବ୍ୟାଙ୍କ ଆମ ସାମ୍ନାରେ ନଷ୍ଟ ହେଉଛି। ଆଉ ଆଜିର ଦିନରେ ଆମେ ଦେଖୁଛୁ ମନ୍ଦିରର ଜମା ଥିବା 545 କୋଟି ଟଙ୍କାର ସ୍ଥିତିକୁ ନେଇ ଆମକୁ ପ୍ରଶ୍ନବାଚୀ ତିଆରି କରିବାକୁ ପଡୁଛି। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ସରୋଜ ସାମଲଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମୋ ସହିତ ଫୋନ୍ ଲାଇନରେ ଅଛନ୍ତି। ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଏବଂ ଶ୍ରୀଯୁକ୍ତ ସରୋଜ ସାମଲଙ୍କ ପାଖକୁ ମୁଁ ଫେରୁଛି, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଉ ଗୋଟିଏ ଦୁଇଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ ଥିଲା। ଗୋଟିଏ କଥା ଆସୁଛି, ଆମେ ଯେତେବେଳେ ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ରଖିବା ପରିବର୍ତ୍ତେ କିଛି ଅଧିକ ସୁଧ ପାଇବା ପାଇଁ ଆମେ ପ୍ରାଇଭେଟ ସେକ୍ଟରର ବ୍ୟାଙ୍କକୁ ବାଛିବା ଉଚିତ କି?
ଶୁଣନ୍ତୁ, ନୈତିକତା ଦିଗରେ ଆମେ ଚିନ୍ତା କରିବା ଗୋଟେ ଦିଗ, ଅନ୍ୟପଟେ ଯେହେତୁ ମାନେ ଯୋଉମାନେ ଦାନ କରୁଛନ୍ତି, ବିଭିନ୍ନ ଆଡୁ ଯୋଉ ଫଣ୍ଡସ୍ ଆସୁଛି, ସେ ଫଣ୍ଡସରୁ ଯୋଉଟା ଯାଇକରି ଡିପୋଜିଟ୍ ହଉଛି, ସେ ଡିପୋଜିଟ୍ ଉପରେ କିଏ କେତେ ବେଶୀ ଇଣ୍ଟରେଷ୍ଟ ଦଉଛନ୍ତି ତାକୁ ଦେଖିକିରି ଏ ଫଣ୍ଡଟି ନେଇକିରି ରଖାଯାଇଛି।
ଏବଂ ଏକଥା ରାଜ୍ୟ ସରକାର କହିଥିଲେ ଯେ ହାଇଏଷ୍ଟ ବିଡର ହିସାବରେ ସେ ସାମ୍ନାକୁ ଆସିଥିଲା।
ରାଜ୍ୟ ସରକାର ବି ସେଇଟା ଆସିଛି।
କିନ୍ତୁ ଆମେ କହିବା କଥା, ଅଧିକ ସୁଧକୁ କାହିଁକି ଜଣେଇଯିବ?
ସେଇଥିପାଇଁ ଯେହେତୁ ଆମେ ଦେଖିଲେ ଯେ ନାଇଁ, ସେମିତିଆ ଗୋଟେ କିଛି ପ୍ରୋବ୍ଲେମ ଆସୁଛି, ନ୍ୟାଚୁରାଲି ଗୋଟେ ଡିସିଜନ ନିଆଗଲା ଯେ ଏ ପଇସାକୁ ତାକୁ ଫ୍ଲେକ୍ସି ବଣ୍ଡ ହଟେଇ ଦିଆଗଲା ଏବଂ ଏ ଫଣ୍ଡଟିକୁ ନ୍ୟାସନାଲାଇଜଡ ବ୍ୟାଙ୍କକୁ ନବ ବୋଲି କଥା ହେଲା।
Flexi bond କୁ ଆପଣ ହଟେଇ ଦେଲେ।
କିନ୍ତୁ ବଡ କଥା ହଉଛି ଯେ ଯୋଉ ସମୟ ପର୍ଯ୍ୟନ୍ତ ଆପଣଙ୍କର national structure backs a particular bank, panic କୁ ଯିବାର କୌଣସି କାରଣ ନାହିଁ। ଆପଣଙ୍କର ଆଜି ବି ଚିଫ ଇକୋନୋମିକ ଆଡଭାଇଜର କହିଛନ୍ତି କୌଣସି ପ୍ରୋବ୍ଲେମ ନାହିଁ। ଆଜି ବି ଫାଇନାନ୍ସ ମିନିଷ୍ଟର କହିଛନ୍ତି କୌଣସି ପ୍ରୋବ୍ଲେମ ନାହିଁ। SBI led consortium Yes bank କୁ ଟେକ୍ ଓଭର କରୁଛି। ମତେ ତ ଲାଗୁନାହିଁ ଏଇ ଷ୍ଟେଜରେ ଆମେ କୌଣସି ପ୍ୟାନିକ କରିବାର କୌଣସି ଅବକାଶ ଅଛି।
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଜାଣିବାକୁ ଚାହିଁବୁ, ଗୋଟିଏ ଶ୍ରୀମନ୍ଦିର ପ୍ରଶାସନର ଟଙ୍କା 545 କୋଟି ଟଙ୍କା ଯେତେବେଳେ ୟେସ୍ ବ୍ୟାଙ୍କରେ ରହୁଛି, ସେତେବେଳେ ଏଇ ଟଙ୍କାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିବ ନା ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଟଙ୍କା ବୁଡ଼ିବ ନାହିଁ ଏବଂ ଏ ବାବଦରେ ପୁନରୁଦ୍ଧାର ପାଇଁ ପ୍ଲାନ୍ ତିଆରି କରାଯାଉଛି ଏବଂ ଏ ବାବଦରେ ଉଦ୍ୟମ କରାଯାଉଛି, ତାରି ଆଧାରରେ ଆମେ ବିଶ୍ୱାସ ରଖିପାରିବା ଶ୍ରୀଜଗନ୍ନାଥଙ୍କର ଯେଉଁ ଜମା ଟଙ୍କା ରହିଛି ତାହା ସୁରକ୍ଷିତ ରହିବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ?
ନାଇଁ, ଟଙ୍କା ଯୋଉ ଡିପୋଜିଟ ହେଇଛି ସେଇଟା ବୁଡିବାର କୌଣସି ପ୍ରଶ୍ନ ଦେଖାଯାଉ ନାହିଁ, କାରଣ ଇମିଡିଏଟଲି ଆରବିଆଇ ର ଯୋଉ ଇଣ୍ଟରଭେନସନ ପରେ ସେଟା କଣ ହେଲା, ସେମାନେ ଏସବିଆଇ ବି ରାଜି ହେଇଛି, ଯୋଉଟା କି 49% ସେୟାର ନବ, ଆଉ ଏଲଆଇସି ବି ଆସିଛନ୍ତି ସେମାନେ ନବା ଲାଗି। କିନ୍ତୁ କଥା ଉଠୁଛି ଯେ ଇମିଡିଏଟଲି କିଛି ହବାର ନାହିଁ, କାରଣ କିନ୍ତୁ ଦୀର୍ଘ ଦିନ ଧରି ୟେସ୍ ବ୍ୟାଙ୍କର ଦେଖାଯାଉଥିଲା ଯେ ପ୍ରଫିଟ ଟା କମି ଯାଉଥିଲା ଏବଂ ତାପରେ ମଧ୍ୟ ସେଇଟା ମାନେ ପ୍ରଫିଟ କମି ଯାଉଥିଲା, ଏନପିଏ ମଧ୍ୟ ବଢି ବଢି ଯାଉଥିଲା। ଆପଣଙ୍କର ଏନପିଏ ଯୋଉ ଡିସକ୍ଲୋଜ କରୁଥିଲା ୟେସ୍ ବ୍ୟାଙ୍କ ଆରବିଆଇ କୁ ଯେତିକି ପରିମାଣର ପାଖାପାଖି 2000
ନାଇଁ, ସିଏ ତ ହଉଛି ବୁଡ଼ିବାର କାରଣ। ସେ ତ ପ୍ରଭାସ ମିଶ୍ର, ମୁଁ ସେଇ ଭିତରକୁ ଯିବିନି। ବୁଡ଼ିବାର କାରଣ ଗୋଟିଏ, ତାକୁ ସେପାରେଟ ଆମେ ରଖୁଛୁ। ମୁଁ ବୁଝିବାକୁ ଚାହୁଁଛି ଯେ ଆଜିର ଦିନରେ ଯୋଉ ରିଷ୍ଟ୍ରକ୍ଚରାଲ ପ୍ଲାନ୍ କରାଯାଇଛି, ତାହା ଫଳରେ ୟେସ୍ ବ୍ୟାଙ୍କ ପୁଣି ଥରେ ଠିଆ ହୋଇପାରିବ ଏବଂ ରାଜ୍ୟ ସରକାର ଯୋଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ଯୋଉ ଟଙ୍କା ରଖିଛି, ସେଇ ଟଙ୍କା ଉଠାଯାଇ ପାରିବ କି ନାହିଁ, ନା ତା ଉପରେ କିଛି ବଡ଼ ଧରଣର ବିପଦ ରହୁଛି?
ନା, ବିପଦ ମାନେ ଆମେ ଅସ୍ଥାୟୀ ଭାବେ ନିଶ୍ଚିତ ରୂପେ ଗୋଟେ ରହୁଛି, କାହିଁକିନା ସବୁ ଡିପୋଜିଟ ଯଦି ୱିଡ୍ର କରିନେଇଯିବେ ତାହେଲେ ବ୍ୟାଙ୍କ ପାଇଁ ରିସ୍କ। ବ୍ୟାଙ୍କରେ ଟୋଟାଲ ଡିପୋଜିଟ ଅଛି 2 ଲକ୍ଷ କୋଟି ଟଙ୍କାର ଡିପୋଜିଟ ଅଛି ଏବେ ୟେସ୍ ବ୍ୟାଙ୍କରେ। ତେଣୁ ଆପଣଙ୍କର କୌଣସି ରିସ୍କ ହବ ନାହିଁ। ତେଣୁ କଥା ହଉଛି ଏବେ ସାଙ୍ଗେ ସାଙ୍ଗେ ତାକୁ ଡ୍ର କରିପାରିବେ ନାହିଁ। ଆରବିଆଇ ଯୋଉ ରିଷ୍ଟ୍ରକ୍ଚର ପ୍ଲାନ ଏବେ ସାଙ୍ଗେ ସାଙ୍ଗେ ଯୋଉଟା ଦେଇଛନ୍ତି, ମାନେ ଅଧଘଣ୍ଟେ ତଳେ ସେ ଡିକ୍ଲେୟାର ଯୋଉଟା କରିଛନ୍ତି, ଯେତିକି 10 ପଏଣ୍ଟ ଏଜେଣ୍ଡା ସେ ତିଆରି କରିଛନ୍ତି, ସେଥିରେ ଦେଖା ହଉଛି ଯେ ୟେସ୍ ବ୍ୟାଙ୍କ ରିଭାଇଭ କରିବ ଏବଂ ଡିପୋଜିଟ ଟା ପାଇବେ। କିନ୍ତୁ ଡିପୋଜିଟ ଦେଖନ୍ତୁ, ଯୋଉ ଡିପୋଜିଟ ଟା ହେଇଥିଲା ନିଶ୍ଚିତ ରୂପେ ରାଜ୍ୟ ସରକାର ହାୟର ରେଟ୍ ଅଫ ଇଣ୍ଟରେଷ୍ଟ ପାଇଁ ତାକୁ ଡିପୋଜିଟ କରିଥିଲେ। ଯେହେତୁ ୟେସ୍ ବ୍ୟାଙ୍କ ଗୋଟେ ଭଲ ରେଟ୍ ଅଫ ଇଣ୍ଟରେଷ୍ଟ ଦିଏ, ତାକୁ ଡିପୋଜିଟ କରିଥିଲେ। କିନ୍ତୁ ତା ପୂର୍ବରୁ ଦେଖିବା କଥା ଯେ ୟେସ୍ ବ୍ୟାଙ୍କର ଷ୍ଟାଟସ କଣ ଅଛି। ଦୀର୍ଘ ଦିନ ଧରି ଯେହେତୁ କମି କମି ଯାଉଥିଲା ତା ସ୍ଥିତି ଏବଂ ସେମାନେ ମଧ୍ୟ ଗୋଟେ ଭଲ ଇନଭେଷ୍ଟର ଖୋଜୁଥିଲେ ଦୀର୍ଘ ଦିନ ଧରି, ସେମାନେ ବି ପାଉନଥିଲେ। ତେଣୁ ତା ସ୍ଥିତି ଆପଣଙ୍କର ବର୍ଷେ 2 ବର୍ଷ ତଳୁ ତାର ଗୋଟେ ଡାଉନୱାର୍ଡ ସ୍ଥିତି ଆରମ୍ଭ ହେଇଗଲାଣି।
ଅର୍ଥାତ୍ ସେଇ ସମୟରୁ ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ଚାହିଁଥାନ୍ତା ଯେ ଗୋଟେ ବ୍ୟାଙ୍କ ଖରାପ ସ୍ଥିତି ଆଡ଼କୁ ଗତି କରୁଛି, ସେଇ ସମୟରେ ଟଙ୍କା ଉଠାଇ ଦିଆଯାଇ ପାରିଥାନ୍ତା, ଠିକ ଯେମିତି ତିରୁପତିରେ କରିଦିଆଗଲା, 1300 କୋଟି ଟଙ୍କା ୟେସ୍ ବ୍ୟାଙ୍କରୁ ସେମାନେ ଉଠାଇ ଦେଲେ। ସମୟ ଅନୁସାରେ ପଦକ୍ଷେପ ଦେବାରେ ଆମେ ପଛରେ ରହିଗଲେ କି ବା ଆମେ ସ୍ଥିତିର ଆକଳନ କରିପାରିଲେ ନାହିଁ କି?
ନାଇଁ, ସେଇଟା ଠିକ କଥା। ଯଦି ଆମେ ଅନେକ ସମୟରେ ଆମେ ଅପଡେଟ ନାଉ ଯେ ବ୍ୟାଙ୍କର ସ୍ଥିତିକୁ ନେଇକିରି, କାହିଁକିନା ବ୍ୟାଙ୍କରେ କଣ ସ୍ଥିତି ଅଛି ସେଇଟା ଏବେ ସିନା ୟେସ୍ ବ୍ୟାଙ୍କର ସ୍ଥିତିଟା ଖରାପ ହେଇଗଲା ବୋଲି ଆମେ ଖବରଟା ପାଉଛେ, କିନ୍ତୁ ଆମେ ସବୁ ବ୍ୟାଙ୍କର ସ୍ଥିତି ଏପର୍ଯ୍ୟନ୍ତ ଜାଣିନେ। ଅଲଗା ନ୍ୟାସନାଲାଇଜ ବ୍ୟାଙ୍କ ମାନେ ମଧ୍ୟ ସେମାନେ 11, 10%, 10%, 11% ସେମାନଙ୍କର ଏନପିଏ ବଢି ବଢି ଯାଉଛି। ଆର ଏନପିଏ ବେଶୀ ନାହିଁ, ଏପର୍ଯ୍ୟନ୍ତ ସୁଦ୍ଧା ସେ 3-4% ଅଛି। କିନ୍ତୁ କଥା ଉଠୁଛି ଏଇଆ ଯେ ଆମେ ଯେହେତୁ ରାଜ୍ୟ ସରକାର ଏତେ ଗୁଡେ ପଇସା ଡିପୋଜିଟ କରୁଛନ୍ତି, ବ୍ୟାଙ୍କର ସ୍ଥିତି, କାହିଁକିନା ଏ ଡିପୋଜିଟ ଗୋଟେ କମ ପଇସା ନୁହେଁ ନା, ଏତେ ଗୁଡେ ପଇସା, ତ ବ୍ୟାଙ୍କର ସ୍ଥିତି ବିଷୟରେ ନିଶ୍ଚିତ ରୂପେ
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ମୁଁ ଗୋଟେ ମିନିଟରେ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସରୋଜ ସାମଲ, ଆଜିର ଦିନରେ କୋଶ୍ଚିନ୍ ଏୟା ଉଠିବ କି ଟଙ୍କା କାହିଁକି ରଖାଗଲା, ନା କୋଶ୍ଚିନ୍ ଏୟା ଉଠିବ ଯେ ବ୍ୟାଙ୍କ କାହିଁକି ବୁଡ଼ିଲା?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଯେତେବେଳେ ସରକାରଙ୍କର ଦାୟିତ୍ୱ ହେଉଛି ଜଗନ୍ନାଥଙ୍କର ପଇସାକୁ ସୁରକ୍ଷିତ ରଖିବା, ସେ ହିସାବରେ ଯେ କଣ ସେଠି ଗୋଟେ ଆକର୍ଷଣ ଥିଲା ୟେସ୍ ବ୍ୟାଙ୍କ ପାଖରେ, ଯୋଉଥିପାଇଁ ସରକାର ଗୋଟେ ସୁରକ୍ଷିତ ଜାଗାରେ, ଏତେ ଗୁଡେ ଦେଶରେ ଏତେ ଗୁଡାଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି, ସେଠି ନ ରଖିକି ୟେସ୍ ବ୍ୟାଙ୍କରେ ରଖିଲେ?
ତ ଆପଣଙ୍କ ହିସାବରେ ପ୍ରାଇଭେଟ ବ୍ୟାଙ୍କ ଅସୁରକ୍ଷିତ?
ନାଇଁ, ପ୍ରଥମ କଥା ହଉଛି କିଏ ସେଠି ଡିସିସନ ନେଲା, କୋଉ କମିଟି ଡିସିସନ ନେଲା ଯେ ୟେସ୍ ବ୍ୟାଙ୍କରେ ରହିବ, ତା ପଛରେ ଆକର୍ଷଣ ଥିଲା, ତାପରେ ଗୋଟେ ବିଧିବଦ୍ଧ ତଦନ୍ତ ହଉ।
କିଛି ସମୟ ପୂର୍ବରୁ କହିଲେ, ମୁଁ ତା ଉପରେ ଗୋଟେ କ୍ଲାରିଫିକେସନ ଚାହିଁବି ଯେ ଆଜିର ଦିନରେ କୌଣସି ବ୍ୟକ୍ତି ବିଶେଷ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବା କ'ଣ ଅନୁଚିତ କି?
ନାଇଁ, ଆଦୌ ନୁହେଁ, ସେ କଥା କହୁନାହିଁ। କିନ୍ତୁ ମୋର କହିବା କଥା ଯେ ଯେତେବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସିକ୍ୟୁରିଟି ଅଧିକା, ତେଣୁ ଯେତେବେଳେ ସୁରକ୍ଷିତ ବ୍ୟାଙ୍କ ଗୁଡ଼ିକ ଅଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସେ ଜାଗାରେ ପ୍ରାଇଭେଟ
ଏ ତ ସରୋଜ ସାମଲ, ଆପଣ ବଡ଼ ପଏଣ୍ଟ ଉଠାଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ, ସରୋଜ ସାମଲକୁ ଫୋନ୍ ଲାଇନ୍କୁ ଆଣନ୍ତୁ, ମୁଁ ଅନୁରୋଧ କରିବାକୁ ଚାହିଁବି। କିଛି ତ୍ରୁଟି ରହୁଛି, ସରୋଜ ସାମଲକୁ ଫୋନ୍ ଲାଇନ୍କୁ ଆଣିବାକୁ ମୁଁ ଅନୁରୋଧ କରିବି। କିନ୍ତୁ ସରୋଜ ସାମଲ ସହିତ ଯେଉଁ କଥା କହୁଛନ୍ତି, ଗୋଟେ ବଡ଼ ବିତର୍କକୁ ତିଆରି କରୁଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, ଯେ ଆଜିର ଦିନରେ କେଉଁ ବ୍ୟାଙ୍କରେ ଟଙ୍କା ରଖିବା ସୁରକ୍ଷିତ ଆଉ କେଉଁ ବ୍ୟାଙ୍କରେ ଟଙ୍କା ରଖିବା ଅସୁରକ୍ଷିତ। ମୁଁ ସେ ତାଲିକା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ମୁଁ ଯଦି ଟଙ୍କା କୌଣସି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖୁଛି, ତାହେଲେ ଭବିଷ୍ୟତରେ କ'ଣ ମୋର ଟଙ୍କା ବୁଡ଼ିଯିବ କି? କୋଶ୍ଚିନ୍ଟା ବଡ଼ ବିତର୍କ ଆପଣ ତିଆରି କରୁଛନ୍ତି। ଗୋଟେ ମିନିଟ୍ରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସରୋଜ ସାମଲଙ୍କୁ ଫୋନ୍ ଲାଇନ୍କୁ ଆଣିବାକୁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ଆଜ୍ଞା।
ବଡ଼ କଥା ହଉଛି ଯେ କିଏ ଠିକ କହୁଛି? ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ଠିକ ନା ଆପଣଙ୍କର ରିଜର୍ଭ ବ୍ୟାଙ୍କର ରିଜର୍ଭ ମତେ ମୁଁ ତ ସେଇଟା ବର୍ତ୍ତମାନ ଏଇଟା ହିଁ ହଉଛି କନଫ୍ୟୁଜନ।
କୋଉଠି doubt ଆସୁଛି ଆପଣଙ୍କର?
ଯଦି ଭାବୁଛନ୍ତି ଯେ ଏ ବ୍ୟାଙ୍କର ଅବସ୍ଥା ଖରାପ ଥିଲା, ତାହେଲେ ସେଣ୍ଟ୍ରାଲ ଆଡଭାଇଜରୀ କଣ ପାଇଁ ଆସିଲାନି 2 ବର୍ଷ ଆଗରୁ?
ଜାରି କରାଯାଇ ନଥିଲା।
ଆଉ ଯୋଉଠି ଲୋନ ବୁକ୍ ଦେଖଉଛି ଯେ 5 ବର୍ଷ ଆଗରୁ 55,633 କୋଟି ଥିଲା, 5 ବର୍ଷ ପରେ ରହୁଛି 2041 2,41,499 କୋଟି, ତାହେଲେ ଆଡଭାଇଜରୀ ଆସିଲାନି କାହିଁକି?
ଶ୍ରୀଯୁକ୍ତ ସରୋଜ ସାମଲ ସାମିଲ ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ କିଛି ତ୍ରୁଟି ରହୁଥିଲା ଯେଉଁଥିପାଇଁ ଆମେ ଆପଣଙ୍କୁ ଫୋନ୍ ଲାଇନକୁ ଆଣିବାକୁ ବାଧ୍ୟ ହେଲୁ। କିନ୍ତୁ ସରୋଜ ସାମଲ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ, ଆପଣ କହୁଥିଲେ ଯେ ଲୋକ ଟଙ୍କା ବା ଗୋଟେ ଅନୁଷ୍ଠାନ ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରହିବା ଦରକାର, ତାହା ସୁରକ୍ଷିତ, ଏବଂ ପ୍ରାଇଭେଟ ବ୍ୟାଙ୍କ କ'ଣ ଅସୁରକ୍ଷିତ କି ବ୍ୟାଙ୍କରେ ଟଙ୍କା ରଖିବା ପାଇଁ?
ଦେଖନ୍ତୁ ସ୍ୱୟଂ ବାବୁ, ପ୍ରତ୍ୟେକ ବ୍ୟକ୍ତି ଚାହେଁ ତାର ପଇସାଟା ଗୋଟେ ସୁରକ୍ଷିତ ଜାଗାରେ ରହୁ। ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ବ୍ୟାଙ୍କ ଯେତିକି ପରିମାଣରେ ସୁରକ୍ଷିତ, ତାଠୁ ବେଶୀ ପରିମାଣରେ ସୁରକ୍ଷିତ ହଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ତେଣୁ ଏଠି କଣ ମୋର କହିବା କଥା, ଏଠି ରାଜ୍ୟ ସରକାରଙ୍କର ପାଇଁ କଣ ଗୋଟେ ମୁଖ୍ୟ ଆକର୍ଷଣ ଥିଲା ଯୋଉଥିପାଇଁ ସେ ୟେସ୍ ବ୍ୟାଙ୍କରେ ପଇସା ରଖିଲେ, ତା ଉପରେ ତଦନ୍ତ ପାଇଁ ମୁଁ ଦାବି କରୁଛି। ଖାଲି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପଇସା ନୁହେଁ, ଏ ରାଜ୍ୟରେ ଯେତେ ଦେବାଦେବୀଙ୍କର ମନ୍ଦିର ଅଛି, ସେମାନଙ୍କର ପଇସା କୋଉ ଭଳି ସବୁ ବ୍ୟାଙ୍କରେ ରହିଛି, ତାହାର ଗୋଟେ ଡିଟେଲ ଲିଷ୍ଟ କରି ସରକାର ବିଧାନସଭାରେ ହ୍ୱାଇଟ ପେପର।
ଶ୍ରୀଯୁକ୍ତ ସରୋଜ ସାମଲ, ତାହେଲେ ଆଜିର ଦିନରେ କୋଉ ବ୍ୟାଙ୍କରେ ଟଙ୍କା ରଖିବା ଉଚିତ ଆଉ କୋଉ ବ୍ୟାଙ୍କରେ ଟଙ୍କା ରଖିବା ଉଚିତ ନୁହେଁ, କୋଉ ବ୍ୟାଙ୍କର ଫାଇନାନ୍ସିଆଲ କଣ୍ଡିସନ କ'ଣ ଏବଂ କୋଉ ବ୍ୟାଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ, ସେ ସଂକ୍ରାନ୍ତରେ ଆଡଭାଇଜରୀ ମଧ୍ୟ ଜାରି ହେଇଯିବା ଉଚିତ କି? ସୋ ଲୋକମାନଙ୍କ ପାଖରେ ଗୋଟେ ସ୍ପଷ୍ଟ ଚିତ୍ର ରହିବ ଯେ ମୁଁ ଆଜିର ଦିନରେ କୋଉ ବ୍ୟାଙ୍କରେ ମୋ ଟଙ୍କା ରଖିବି। ନଚେତ ମୁଁ ଟଙ୍କା ରଖିଥିବି, କିନ୍ତୁ ସେ ବ୍ୟାଙ୍କର ସ୍ଥିତି ଖରାପ ହୋଇଯାଇଥିବ, ତା ବାବଦରେ ମୁଁ ଟଙ୍କା ଉଠେଇ ପାରୁନଥିବି, ମୋ ଦରକାର ସମୟରେ ମୁଁ ଟଙ୍କା ଖର୍ଚ୍ଚ କରିପାରୁନଥିବି। ଏଇ ଚିତ୍ର କ୍ଲିୟର ହେଇଯିବା ଦରକାର କି?
ଦେଖନ୍ତୁ ସ୍ୱୟଂ ବାବୁ, ଦ୍ୱିତୀୟ କଥା ମୁଁ କହୁଛି, ସରକାରଙ୍କର, ରାଜ୍ୟ ସରକାରଙ୍କର ଗୋଟେ ମାୟୋପିକ ଭିଜନ ଅଛି, ଗୋଟେ ଦୂରଦୃଷ୍ଟିହୀନତା ଅଛି। ଯେତେବେଳେ
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ସରୋଜ ସାମଲ। ମୁଁ ଅତ୍ୟନ୍ତ ବିନମ୍ରତାର ସହିତ ମୁଁ ଗୋଟିଏ ଉତ୍ତର ଜାଣିବାକୁ ଚାହୁଁଛି। ତାପରେ ଯେଉଁ ତମାମ ପ୍ରଶ୍ନ ଉଠାଇଛନ୍ତି, କିଏ ରଖିଲା, କାହିଁକି ରଖିଲା, କ'ଣ ମୋହ ଥିଲା, ଯେଉଁ ବ୍ୟକ୍ତି ରଖିଲେ କ'ଣ ଲାଭ ପାଇଲେ, କାହିଁକି ରଖାଗଲା, ତଦନ୍ତ ହେଉ, ଏସବୁ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଲେନିନ ମହାନ୍ତି ଦେବେ। କିନ୍ତୁ ମୁଁ ଜଷ୍ଟ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ସରୋଜ ସାମଲ, ୟେସ୍ ବ୍ୟାଙ୍କ ଗୋଟେ ଖରାପ ଦିନ ଦେଇ ଗତି କରୁଛି ବୋଲି ଆଗରୁ ଜଣାଥିଲା 2017ରୁ। ଏ ସଂକ୍ରାନ୍ତରେ ଗୋଟେ କ୍ଲିୟର କଟ୍ ଆପ୍ରୋଚ୍ ଜଣେଇବାର ଆବଶ୍ୟକତା ଥିଲା କି ଯେ ଏଇ ବ୍ୟାଙ୍କରେ ଟଙ୍କା ରଖିବା ଉଚିତ କି ନୁହେଁ, ଏଇ ବ୍ୟାଙ୍କରେ ଯେଉଁମାନେ ଟଙ୍କା ରଖିଛନ୍ତି ସେମାନଙ୍କର ପଦକ୍ଷେପ ନିଅନ୍ତୁ, ଗୋଟେ କ୍ଲିୟର କଟ୍ ପିକ୍ଚର ଆସିବାର ଆବଶ୍ୟକତା ଥିଲା କି?
ନାଇଁ, ଦେଖନ୍ତୁ, ସେ ଜିନିଷ 2017 ମସିହା ପର୍ଯ୍ୟନ୍ତ ୟେସ୍ ବ୍ୟାଙ୍କର ଆଜିକା ଦିନର ଅବସ୍ଥା ହେଇନଥିଲା। କିନ୍ତୁ ଆଜି କଣ ହେଇଛି, ତାର ନନ୍ ପରଫର୍ମିଂ ଆସେଟ୍ସ ବଢୁଛି। ଦ୍ୱିତୀୟ କଥା, ଏଠି ୟେସ୍ ବ୍ୟାଙ୍କର ରିଷ୍ଟ୍ରକ୍ଚରେସନ ଲାଗି କେନ୍ଦ୍ର ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ମୋର କହିବା କଥା, ଯେତେବେଳେ ଗୋଟେ ଲୋକ ପଇସା ରଖେ, ସିଏ ସବୁବେଳେ ଚିନ୍ତା କରେ କୋଉଟା ସିକ୍ୟୁର୍ଡ ପକେଟ ମୋ ଲାଗି। ତେଣୁ ରାଜ୍ୟ ସରକାର କାହିଁକି ସେ ଦୂରଦୃଷ୍ଟି ତାଙ୍କ ପାଖରେ ରହିଲାନି, କଣ ପାଇଁ ସେ ରଖିଲେ ୟେସ୍ ବ୍ୟାଙ୍କରେ ପଇସା?
କାହିଁକି?
ସେଇ ଦିଗ ଟିକେ କହୁଛି।
ଓକେ, ଠିକ ଅଛି। ତ ସରୋଜ ସାମଲ, ଲେନିନ ମହାନ୍ତିଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ରହିବ। କାହିଁକି ରଖିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଆପଣ ଗୋଟେ ପ୍ରଶ୍ନ ବାରମ୍ବାର ପଚାରିଲେ, ଧନ୍ୟବାଦ ଆପଣଙ୍କୁ, ଯୋଉ ପ୍ରଶ୍ନର ଉତ୍ତର ମୋର ବିଜେପିର ଯୋଉ ମୁଖପାତ୍ର ଦେଲେ ନାହିଁ।
ଆପଣ ଉତ୍ତର ଦେବେ?
ମାନେ ଯୋଉ ମୁଁ ନିଶ୍ଚୟ ଦେବି, କାହିଁକି ନା ଆମେ ଆଶା କରୁ ଯେ ଡିପୋଜିଟରଙ୍କର ଯୋଉ ପଇସା ସେଇଟା ସେଫ ରହୁ, ଆଉ ସେଫ ରହିବାର ଦାୟିତ୍ୱ ହଉଛି ସେଣ୍ଟ୍ରାଲ ଆଡଭାଇଜରୀ ମାଧ୍ୟମରେ। କଣ ଯଦି ଆପଣ ଶୁଣନ୍ତୁ, ଏବେ ସିନା ଆପଣ ୟେସ୍ ବ୍ୟାଙ୍କକୁ କହିବେ, ମୁଁ ଜଷ୍ଟ କହୁଛି, ଏବେ ସିନା ଆପଣ ୟେସ୍ ବ୍ୟାଙ୍କକୁ କହିବେ, ଏ କିଛି ଦିନ ତଳେ ତ ପିଏମସି ବ୍ୟାଙ୍କର ଟୋଟାଲ ଗଲା, ସେତେବେଳେ ବି ତ ଆଡଭାଇଜରୀ ଜାରି ହେଲା।
2 minutes time ରହୁଛି ମୋ ପାଖରେ, ମୁଁ ସେଇ ଭିତରକୁ ଆସିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଆଜି ମୁଁ ବେଶୀ ସମୟ ନଉନି। ଆଜି ଆପଣଙ୍କର ଯେମିତି ଜଗନ୍ନାଥ ମନ୍ଦିରର ଫଣ୍ଡ ଅଛି ସେଠି, ସେମିତି ବମ୍ବେରେ ବି ଡିପୋଜିଟର ଲାଇନ ହେଇକିରି ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ଟିଡି ମାନେ ତିରୁପତିରେ ଅଛି, ଚାରିଆଡରେ ଅଛି। ଯଦି ଆଡଭାଇଜରୀଟେ ହେଇଥାନ୍ତା, ସମସ୍ତେ ଆଲର୍ଟ ହେଇଥାନ୍ତେ। ଏଠି ସେ ଜିନିଷ।
ହେଇପାରିଲା ନାହିଁ। ଦ୍ୱିତୀୟ ପଟେ ଆମେ ଦେଖୁଛେ ମତେ ଆଉ ଗୋଟେ ଜଷ୍ଟ ୱାନ୍ ସେକେଣ୍ଡ।
Okay, ଲେନିନ ମହାନ୍ତି,
ଯେମିତି ସିଏ ପଚାରୁଛନ୍ତି କଣ ଆଲିଓର, ଏତେ ଆଲିଓରିଂ କଣ ଥିଲା, ଯଦି ମୁଁ ପଚାରେ ଯେ ବର୍ତ୍ତମାନ ଏତେ ଆଲିଓରିଂ କଣ ଅଛି ୟେସ୍ ବ୍ୟାଙ୍କରେ ଯେ କେନ୍ଦ୍ର ସରକାର ପୁରା ମାତିଛି ଆଉ ଆଡଭାଇଜରୀ ମଧ୍ୟ ଏବେ ଦଉଛି ଯେ ୟେସ୍ ବ୍ୟାଙ୍କର କିଛି ଅସୁବିଧା ହବ ନାହିଁ।
ତାକୁ revive କରିବା ଲେନିନ ମହାନ୍ତି, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ।
ଆପଣମାନେ ଜାଣି ରଖନ୍ତୁ।
ପ୍ରଥମ କଥା ହଉଛି, ଯେତେବେଳେ ଗୋଟିଏ ମନ୍ଦିର ପ୍ରଶାସନର ଟଙ୍କା ରହୁଛି, ସେଠି ଜଣେ ବ୍ୟକ୍ତିର ଟଙ୍କା ନୁହେଁ।
ନା।
ମୁଁ ସେ ଅଧିକ ଲାଭ ପାଇବା ପାଇଁ ମୁଁ ପ୍ରାଇଭେଟ ବ୍ୟାଙ୍କରେ ରଖିପାରିବି, ଅଧିକ ଲାଭ ମୋର ଆଶା ରହିପାରେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଅଧିକ ଲାଭ ଆଶା ରଖିବା ଅନୁଚିତ। ସେଇଠି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ପ୍ରାୟୋରିଟି ଦିଆଯିବା ଉଚିତ କି ନା ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଯେତେବେଳେ ଟଙ୍କା ରଖାଯାଏ, ତା ବଦଳରେ ବହୁତ ଅଧିକା ସୁବିଧା ସୁଯୋଗ ମିଳେ? ଇଏ ଗୋଟିଏ କଣ୍ଟିନ୍ୟୁଅସ ଆଲିଗେସନ ରହି ଆସିଛି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଅଧିକା ଟଙ୍କା ରଖିବା ପାଇଁ। ମୋର କ୍ୱେଶ୍ଚିନ୍ ହେଉଛି ଯେ କୌଣସି ଗୋଟିଏ ଅସାଧୁ ଉପାୟ ଅବଲମ୍ବନ କରାଯାଇଛି ବା ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି ସାମୂହିକ ସ୍ୱାର୍ଥକୁ ବଳି ଦେଇ, ଯେଉଁଥିପାଇଁ ଏତେ ପରିମାଣର ଅର୍ଥ ଗୋଟେ ପ୍ରାଇଭେଟ ବ୍ୟାଙ୍କକୁ ରଖି ଦିଆଗଲା କି? ୟା ଉପରେ ସରକାର ଗୋଟେ କ୍ଲିୟର କଟ୍ ଆପ୍ରୋଚ ନେବେ କି, ଇନକ୍ୱାରି କରିବେ କି, ବା ଗୋଟେ ହ୍ୱାଇଟ୍ ପେପର କମ ସେ କମ ଜାରି କରାଯିବ କି ଆଜିର ଦିନରେ ଶ୍ରୀମନ୍ଦିର ଟଙ୍କା ଠିକ ଅଛି?
ମୋ କଥା ଶୁଣନ୍ତୁ, ଏ ଜିନିଷରେ କିଛି ସମସ୍ୟା ଏପର୍ଯ୍ୟନ୍ତ ହେଇନାହିଁ। ଆଜି ଯୋଉ ଡେଭଲପମେଣ୍ଟ ସବୁ ହଉଛି, ଆମର ବିଶ୍ୱାସ ଯେ ଆଗକୁ ମଧ୍ୟ ଅସୁବିଧା ହବ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆଲୋଚନା ଶେଷ କରିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।